आज ही डाउनलोड करें और अपने पसंदीदा शोज का आनंद लें।
କ'ଣ କହିଲେ? ଯେଉଁ ଗୁଣ୍ଡା ଦୁଇ ଜଣ କ୍ଲବରୁ ଆରେଷ୍ଟ ହେଇଥିଲେ, ସେମାନେ ରିଚାର ଠିକଣା ଠିକ୍ ଦେଇଥିଲେ? ହଁ ସାର୍, ମୁଁ ସତର୍କ ଅଛି। Thank you sir.
ଭାଇ, ଏସ୍ପି ସାର୍ କ'ଣ କହିଲେ?
ମୁଁ ତୋତେ ଟିକେ ପରେ କହିବି।
ମୁଁ କହୁଛି ଅନୁରାଗ, ମୁଁ ଯାହା ଭାବିଥିଲି ସେଇଆ ହେଇଛି। କୁହନ୍ତୁ ଅକ୍ଷୟ ବାବୁ, ସେଇଆ ହେଇଛି ନା? ରିଚା ଯୋଉ ଜାଗାରେ ଲୁଚିଥିଲା, ସେଠି ପୋଲିସ ପହଞ୍ଚିଲା ବେଳକୁ ରିଚା ସେ ଜାଗାରେ ନଥିଲା। ଠିକ୍ କହିଲି ନା?
ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି ମୁଁ ସେ କଥା କହିପାରିବିନି, କିନ୍ତୁ ସେ ରିଚାକୁ ମୁଁ ଠିକ୍ ବୁଝିସାରିଛି। ଅନୁରାଗ, ତମ ଭାଇ କହୁଛନ୍ତି ଏ ମିଶନରୁ ଓହରି ଯିବା ପାଇଁ, କାହିଁକି ନା ମୋ ଜୀବନ ପ୍ରତି ବିପଦ ଅଛି। ଠିକ୍ ଅଛି, ଆମେ ସେଥିରୁ ଓହରି ଯିବା, କିନ୍ତୁ ଆମେ ଓହରି ଗଲେ ତା ରେଜଲ୍ଟ କ'ଣ ହେବ ଆପଣ ଭାବିଛନ୍ତି? କ'ଣ ବିପଦ ଆମ ପିଛା ଛାଡ଼ିଦେବ? କେବେ ବି ନୁହେଁ, ବରଂ ବିପଦ ବଢ଼ିଯିବ। କାହିଁକି ନା ସେ ରିଚା ବିଶ୍ୱାସ କରିଯାଇଛି ଯେ ଲକ୍ଷ୍ମୀ ବଞ୍ଚିଛନ୍ତି ବୋଲି। ଏମିତିରେ ବି ସେ ରିଚାର ଟାର୍ଗେଟରେ ଲକ୍ଷ୍ମୀ ଆଉ ଆଦ୍ୟା ବହୁତ ଆଗରୁ ଅଛନ୍ତି। I don't know ଆପଣ ମୋ ପ୍ୟାରେଣ୍ଟସକୁ କ'ଣ ପ୍ରମିସ୍ କରିଛନ୍ତି, ହେଲେ ମୁଁ ମୋ ସହିତ ପ୍ରମିସ୍ କରିସାରିଛି, ଆଦ୍ୟା ଜୀବନରୁ ସବୁ ପ୍ରୋବ୍ଲେମ୍ ଗଲା ପରେ ହିଁ ମୁଁ ଏଠୁ ଯିବି। ନଚେତ୍ ମୁଁ ଏଠୁ କୁଆଡ଼େ ବି ଯିବିନି। ଆଉ ସେଇଥିପାଇଁ ମୁଁ ଏ ମିଶନରୁ ଓହରି ବି ପାରିବିନି। ଆମ ମିଶନର ଷ୍ଟେପ୍ 1 କମ୍ପ୍ଲିଟ୍ ହେଇସାରିଛି, ଷ୍ଟେପ୍ 2 କାମ ଚାଲିଛି। ଆଉ ସେଇଥିପାଇଁ ଆମକୁ ସୋସିଆଲ ମିଡ଼ିଆରେ ସେ ଭିଡ଼ିଓ ଅପଲୋଡ଼ କରିବାର ଅଛି। ଆପଣ ମୋ ସାଥିରେ ରହିଲେ ଭଲ, ନ ରହିଲେ ମୁଁ ବାଧ୍ୟ କରିବିନି, କିନ୍ତୁ ମୁଁ ଏ ମିଶନ ଏକା ଲଢ଼ିପାରିବି ମୋ ଆଦ୍ୟା ପାଇଁ। ଯିଏ ଯୋଉଠି ଥିଲେ ବି ସବୁକିଛିର ଗୋଟେ ସମୟ ଥାଏ। ଶତ୍ରୁ ଆମକୁ ଅଲଗା କରିବା ପାଇଁ ବହୁତ ଚେଷ୍ଟା କରିଛି, ହେଲେ ଆମ ଭଲ ପାଇବା, ଆମ ପ୍ରେମ ଆମକୁ ଆଜି ପୁଣି ଥରେ ଏକାଠି କରିବାକୁ ଯାଉଛି। ହେଲେ ମୋ ମନ ଚାହୁଁଛି ଏତେ ଦିନ ପରେ ମୁଁ ତାଙ୍କ ସହିତ ପୁଣି ସେଇଠି ଦେଖା କରିବାକୁ ଚାହେଁ, ଯେଉଁଠି ତାଙ୍କ ସହିତ ମୋର ପ୍ରଥମେ ଦେଖା ହେଇଥିଲା। କେହି ନ ଜାଣିଲେ ବି ସିଏ ଜାଣିଛନ୍ତି ଆମର କେଉଁଠି ଦେଖା ହେଇଥିଲା। ଆଉ ମୋର ଆଶା ଆଉ ବିଶ୍ୱାସ ଅଛି ସିଏ ସେଠିକି ନିଶ୍ଚୟ ଆସିବେ ଆଉ ମୋତେ ତାଙ୍କ ଘରକୁ ନେଇଯିବେ। 5 ବର୍ଷ ଅପେକ୍ଷା କଲା ପରେ ମୋ ଓଢ଼ଣୀ ମୋ ସ୍ୱାମୀ ହିଁ ଉଠେଇବେ। ଆଉ ଆମ ଶତ୍ରୁ ଯିଏ ଆମ ଭିତରେ ଫାଟ ସୃଷ୍ଟି କରିବାକୁ ଚାହୁଁଛି, ତାକୁ ଏ ଲକ୍ଷ୍ମୀ ଖୋଲା ଚ୍ୟାଲେଞ୍ଜ ଦେଉଛି। ଯଦି ଦମ୍ ଅଛି ତାହେଲେ ଅଟକେଇକି ଦେଖ, ଏ ଲକ୍ଷ୍ମୀ ତାକୁ ଉଚିତ ଜବାବ ଦେବ। ହଁ, ଏବେ ଏ ଫୁଟେଜ ସୋସିଆଲ ମିଡ଼ିଆରେ ଭାଇରାଲ ହେବ। କାମ ହେଇଗଲା, ବାସ୍ ଏ ଭିଡ଼ିଓ ରିଚା ପର୍ଯ୍ୟନ୍ତ ପହଞ୍ଚିବା ବାକି ଅଛି। ସେ ରିଚା ନିଶ୍ଚୟ ଏବେ ତା ନୂଆ ଜାଗାରେ ସୋଫା ଉପରେ ବସି ଫୋନ୍ ସ୍କ୍ରୋଲ୍ କରୁଥିବ।